ପରିବର୍ତ୍ତନ ସ୍ଲୋଗାନ ଭିତରେ ଓଡ଼ିଶାରେ ମାଟି ମାଫିଆଙ୍କ ଆତଙ୍କ ରାଜ ଥମିନି। ସରକାର ବଦଳିଲେ ବି ଚୋରା ମାଟି ଚାଲାଣରେ ବେଧଡ଼କ କାରବାର ଚାଲିଛି। ଏ ଚୋରା ମାଟିର ଫଟୋ ଉଠାଇବାକୁ ଯାଇଥିବା ସମ୍ବାଦ ଖବରକାଗଜର ସମ୍ପାଦକ ଦୁଷ୍ମନ୍ତ ମାଝୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଏହା ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। କାହାର ଇଙ୍ଗିତରେ ଚାଲିଛି ଏହି ମାଟି ଚୋରା ଚାଲାଣ? କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏହି ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। କୁଜଙ୍ଗ ଅଞ୍ଚଳରେ ଘଟିଛି ଏହି ଘଟଣା। ସକାଳେ ବାର୍ତ୍ତାଳାପ କରୁଥିବା ବେଳେ ସାମ୍ବାଦିକ ଶ୍ରୀ ମାଝୀ ଚୋରା ମାଟି ନେଉଥିବା ଟ୍ରାକ୍ଟରରେ ଫଟୋ ଉଠାଇଥିଲେ। ଏହା ଦେଖି ଉତ୍କ୍ଷିପ୍ତ ମାଟି ମାଫିଆମାନେ ସାମ୍ବାଦିକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଥିବା କିଛି ବ୍ୟକ୍ତି ଅଟକାଇବାରୁ ଚେଷ୍ଟା କରିବାରୁ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ତାପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ ସାମ୍ବାଦିକ ମାଝୀ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରି ଆକ୍ରମଣକାରୀଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଦୁଷ୍ମନ୍ତ ମାଝୀ। ମୁଁ ଯେଉଁ ଗୋଟେ ଖବରକାଗଜରେ କାମ କରେ। ମୋ ଘର ମଙ୍ଗରାଜପୁର ଏବଂ ମୁଁ ଦୀର୍ଘ 15 ବର୍ଷ ଧରି କୁଜଙ୍ଗ ବଳରାମପୁର ଗ୍ରାମରେ ଭଡ଼ା ସୂତ୍ରରେ ରହିଆସୁଛି। ଆଜି ଆମେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ 3-4 ଜଣ ଆମେ ବନ୍ଧୁମାନେ ଯାଉ, କାଳିଆପଟ ଷଣ୍ଢ ଛକ ପର୍ଯ୍ୟନ୍ତ ଯାଉ ଏବଂ ସେଠି ଗୋଟେ କେନାଲ ଉପରେ ଗୋଟେ କଲଭର୍ଟ ଅଛି। ଆମେ କଲଭର୍ଟ ଉପରେ 5-10 ମିନିଟ୍ ବସୁ ଏବଂ ସେଇଠୁ ରିଟର୍ଣ୍ଣ କରୁ। କାଲି ଆମେ 2 ଜଣ ଯାଇଥିଲୁ, ମୋ ସହିତ ଆଉ ଜଣେ ବାବାଜୀ ସାହୁ ବୋଲି ଜଣେ ଯାଇଥିଲେ, ସେ ବଳରାମପୁର ଗାଁର। ଆମେ 2 ଜଣ ସାଙ୍ଗ ହେଇ ଯାଇଥିଲୁ ଆଉ ସେଠି ଯାଇ ପହଞ୍ଚିଲୁ ପାଖାପାଖି 5ଟା, 4ଟା 55, 5ଟା ଭିତରେ ସେ କଲଭର୍ଟ ପାଖରେ ପହଞ୍ଚିଲି, ବସିଲୁ। ବସିବା ଭିତରେ ସେ କଲଭର୍ଟ ଦେଇକି 3-4ଟି ଟ୍ରାକ୍ଟର ଲାଗ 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 ଯେତେବେଳେ ପାସ୍ କଲା, ମୁଁ ଦେଖିଲି, ପଛରେ ଦେଖିଲା ବେଳକୁ ସେ ମାଟି ଲୋଡ଼ ହେଇଛି। ସେଇଠୁ ମୁଁ କ'ଣ କଲି, ମୋବାଇଲଟା ତ ଦେଖୁଥିଲି, ମୁଁ ମୋବାଇଲରେ କେବଳ ସେ ଟ୍ରାକ୍ଟରର ଭିଡ଼ିଓ ରେକର୍ଡ଼ିଂ କରିଦେଲି। ସେମାନେ ମୋତେ ହଠାତ୍ ଆସିକି କହିଲେ ମାନେ ସ୍ଲାଙ୍ଗସ୍ କରିକିରି, ସ୍ଲାଙ୍ଗସ୍ ୟୁଜ୍ କରିକିରି ଆଗେ କହିଲେ, କାହିଁକି ଫଟୋ ଉଠେଇଲୁ? ମୁଁ କହିଲି, ହଁ, ତମେ ବେଆଇନ ଭାବରେ ମାଟି ବୋଧେ ଉଠଉଛ, ମୁଁ ଏଠି ବସିଥିଲି, ମୋର ଆଗରେ ଯାଉଥିଲା, ଫଟୋ ଭିଡ଼ିଓଟା ଉଠେଇଲି ନା କାହିଁକି ଭିଡ଼ିଓ ଉଠେଇଲୁ କହିକିରି ମୁଁ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲେ। ପ୍ରଥମେ ମୋବାଇଲ ଛଡ଼େଇଲେ, କହିଲେ ସେ ଭିଡ଼ିଓ ଡିଲିଟ୍ କରିବି। ମୁଁ କହିଲି, ମୁଁ କାହିଁ ଭିଡ଼ିଓ ଡିଲିଟ୍ କରିବି? ଏବଂ ମୋତେ ବହୁତ ଧମକ ଚମକ ଦେଲା ପରେ ସେମାନେ 2 ଜଣ ମୋ ହାତରୁ ଜବରଦସ୍ତ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇବା ଭିତରେ ଗୋଟେ ମୋବାଇଲଟାକୁ ହାତରୁ ଛଡ଼େଇ ନେଇ ମୋବାଇଲଟା ତଳେ ପିଟି ଦେଲେ। ଏ ମୋବାଇଲର ଡିସପ୍ଲେଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା, କିଛି ଦେଖାଗଲାନି। ଏବଂ ତାପରେ ମଧ୍ୟ ସେମାନେ କହୁଛନ୍ତି ଭିଡ଼ିଓ ଡିଲିଟ୍ କରିବି, ଡିଲିଟ୍ କରିବି। ମୁଁ କହିଲି, ଆରେ ମୋବାଇଲଟା ତୁମେ ତ ପିଟି ଦେଲ, ତା ଡିସପ୍ଲେ ଖରାପ ହେଲା, ମୁଁ କେମିତି ଡିଲିଟ୍ କରିବି? ଏମିତି କହିବା ଭିତରେ ଆମେ ଯେଉଁ ବାଡ଼ି ଧରିକି ଚାଲିବାକୁ ଯାଉ, ସେ ଜଣେ ସେ ଆମର ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ 2 ପାହାରେ ପକେଇଲା ପରେ ସେ ବାଡ଼ି ଭାଙ୍ଗିଗଲା। ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ମୋତେ 60-70 ପାହାରେ ସେମାନେ ପିଟି ଚାଲିଲେ।
ମୋ ନାଁ ହେଉଛି ଯଜ୍ଞେଶ୍ୱର ପଣ୍ଡା, ଗୋପୀବାବୁପୁର ପଞ୍ଚାୟତରେ ମୋ ଘର। ମୋ ହାତ ଇଞ୍ଜୁର୍ଡ଼ ହେବା ଘଟଣା, ଆମର ଏ ସାମ୍ବାଦିକ ସବୁବେଳେ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମର ସେଇ ଘର ପାଖରେ ପୋଲ ପାଖରେ ବସେ, ମୁଁ ଆସିବି ତାଙ୍କ ପାଖରେ ସବୁଦିନ ବସେ। ବସିବା ଭିତରେ ଆଜି ଘଟଣା, ସେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ମୁଁ ଘରେ ଅଛି। ହଠାତ୍ ଶୁଭିଲା ଗୋଟେ ପାଟି। ମୁଁ ଧଡ଼ିକିରି ଆଇଲା ବେଳକୁ ୟାକୁ ବାଡ଼ଉଛନ୍ତି ପ୍ରାୟ 50-60 ପାରେ ବାଡ଼େଇ, ତାର ସୀମା ନାହିଁ। ମୁଁ ହେ ହେ କଲି, ମୋରି ସାର୍ ପାହାର ବସି ମୋ ହାତ ଉଠେଇ ହେଉନି ନା ହାତ ବିନ୍ଧୁଛି। ଏଗୁଡ଼ା ଏତେ ଦୁର୍ବଳ ହେଲେ କ'ଣ? ଟଙ୍କା ପଇସା ଦେଖିକି ଇଏ ଶଳା ମାଟି ଚୋରା ମାଟି କାରବାର କରିକିରି ପୁରା ସାଧାରଣ ପିଲା ଇଏ ଦୁଷ୍ମନ୍ତ। ଏଭଳି ସାମ୍ବାଦିକ କହିଲେ ମାନେ ଆମେ କୁଜଙ୍ଗ ବ୍ଲକରେ କେହି ନାହାନ୍ତି। ତାକୁ ଯଦି ବାଡ଼େଇଲେ ଆଉ ବଡ଼ ଅଫିସର କାହିଁ ନ ବାଡ଼େଇବେ ମାଟି ମାଫିଆ ମାନେ? କ'ଣ ଆପଣମାନେ ଏହାର ପଦକ୍ଷେପ ଯଦି ନ ନେବେ ଆଉ ଏ ରାଜ୍ୟ ଚଳିବ କେମିତି?
ମୁଁ ରଘୁନାଥ ସାହୁ, କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି। ଆଜି ସକାଳ 6ଟା ଭିତରେ ମୋତେ ଖବର ଆସିଲା ଯେ ଏମିତି ଆମର କୁଜଙ୍ଗ ସାମ୍ବାଦିକ ସଂଘର ପ୍ରେସ୍ କ୍ଲବର ଯେ ସେକ୍ରେଟାରୀ ଦୁଷ୍ମନ୍ତ ମାଝୀ, ତାକୁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଅତି ଗୁରୁତର ଭାବରେ ଆକ୍ରମଣ କରାଯାଇଛି। ବାଲି ମାଫିଆ ମାନେ ଏ କାମ କରିଛନ୍ତି, ମାଟି ମାଫିଆ ମାନେ ଏ କାମ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆସିଲୁ, ସବୁ ସାମ୍ବାଦିକ ମାନେ ଆସିଲୁ, କୁଜଙ୍ଗ ଥାନାରେ ଏତଲା ଦେଲୁ ଏବଂ ସେଠି ଜାଣିଲୁ, ଆମେ ଯେ ପଚାରିଲୁ ତାଙ୍କୁ ସେ କ'ଣ ଘଟଣା ହେଇଛି, ସେ ଆମକୁ ଯାହା ଜଣେଇଲେ ଆମେ ଆଶ୍ଚର୍ଯ୍ୟ ହେଉଛୁ। କାରଣ 8 ଦିନ ତଳେ ସେ ଗାଁର ଅଞ୍ଚଳର କିଛି ଲୋକମାନେ କୁଜଙ୍ଗ ତହସିଲଦାରଙ୍କୁ ଭେଟି ମାଟି ଚୋରି ହେଉଛି ବରୁଣେଇ କନ୍ଧା ପାଖରୁ, ଶହ ଶହ ଟ୍ରାକ୍ଟର ସେଠି ଚୋରି କରୁଛି, ଖୁଲମ ଖୁଲା ରାତି ଦିନ ମାଟି ନେଉଛି, ଏ ବାବଦରେ ତହସିଲଦାର କୁଜଙ୍ଗକୁ ଗୋଟେ ଦାବିପତ୍ର ସେଠିକାର ଲୋକମାନେ, ଗାଁ ଲୋକମାନେ ଦସ୍ତଖତ କରିକି ଦେଇଥିଲେ ଏବଂ ସେ କଥା ଖବରକାଗଜରେ ବାହାରିଥିଲା। ଏବଂ ବାର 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 ଖବରକାଗଜରେ ବାହାରୁଛି, କିନ୍ତୁ ପ୍ରଶାସନ ସ୍ଥାଣୁ ହେଇ ରହିଛି, ନିଷ୍କ୍ରିୟ ହୋଇଛି। ତେଣୁ ଏସବୁ ଆକ୍ରୋଶ ସାମ୍ବାଦିକମାନଙ୍କ ଉପରେ ରହିଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ବନ୍ଧୁକୁ ମଧ୍ୟ ଅନୁରୋଧ କରୁଛି ଯେ ତୁରନ୍ତ 24 ଘଣ୍ଟା ଭିତରେ ଆସାମୀମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ, ତାହେଲେ ସାମ୍ବାଦିକ ସଂଘ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଆମେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଏପରି ଅପ୍ରୀତିକର ଘଟଣା ଘଟାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ମାଟି ମାଫିଆଙ୍କ ଉପରେ କେବେ ହେଉଛି କୁଜଙ୍ଗ ପୋଲିସର କାର୍ଯ୍ୟାନୁଷ୍ଠାନ ଓ କେବେ ଠପ୍ ହେଉଛି ମାଟି ଚୋରା ଚାଲାଣ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NTV.